ନବୀନ ପଟ୍ଟନାୟକଙ୍କୁ କେବଳ କଂଗ୍ରେସ ହରାଇବ କହିଲେ ରାହୁଲ ଗାନ୍ଧୀ। କଂଗ୍ରେସର ଏହି ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ କରିବେ। ଓଡ଼ିଶାର କିଏ ସେହି ପଟ୍ଟନାୟକ ଯିଏ ନବୀନଙ୍କୁ ଦେବେ ଟକ୍କର? ବିଜେଡିର ବେକ ମୋଡ଼ିବାକୁ କଂଗ୍ରେସର ହାତ ଏବେ ତୈୟାର। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ କେବଳ କଂଗ୍ରେସ ହିଁ ଓଡ଼ିଶାରେ ହରାଇ ପାରିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଆଉ ବିଧାୟକମାନେ ଯେମିତି ଦୁର୍ନୀତି କରିଚାଲିଛନ୍ତି, ତାହାର ଜବାବ କେବଳ କଂଗ୍ରେସ ହିଁ ଦେଇପାରିବ। କାରଣ ବିଜେପି ଦଳ ଓଡ଼ିଶାରେ ବିଜେଡି ସହ ବନ୍ଧୁତା କରିଛି, କିନ୍ତୁ କଂଗ୍ରେସ ହିଁ ଗୋଟିଏ ଦଳ ଯିଏ ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଓଡ଼ିଶା ଗସ୍ତରେ ଆସି ରାହୁଲ ଗାନ୍ଧୀ ଓଡ଼ିଶାର ରାଜନୈତିକ ପାଣିପାଗକୁ ଭଲ ଭାବରେ ପରଖି ଯାଇଛନ୍ତି। ତେଣୁ ଓଡ଼ିଶାରେ କିଏ ଚାହିଁଲେ ବିଜେଡି ସରକାରକୁ କ୍ଷମତାରୁ ଦୂରେଇ ପାରିବ, ସେ ନେଇ ଅନୁମାନ କରିଛନ୍ତି ରାହୁଲ ଗାନ୍ଧୀ। ନବୀନ ପଟ୍ଟନାୟକଙ୍କୁ କେବଳ କଂଗ୍ରେସ ହିଁ ହଟେଇ ପାରିବ ବୋଲି ନିଜ ଅନୁଭବରୁ କହିଛନ୍ତି ରାହୁଲ ଗାନ୍ଧୀ। ଆଉ କେହି ନୁହଁ, ନବୀନ ପଟ୍ଟନାୟକଙ୍କୁ ହରେଇ ପାରିବେ ଓଡ଼ିଶାର ଆଉ ଜଣେ ପଟ୍ଟନାୟକ। କିନ୍ତୁ ସେ ପଟ୍ଟନାୟକ ଜଣକ କିଏ, ରାହୁଲ ଗାନ୍ଧୀ ତାଙ୍କ ନାଁ ଖୋଲିକି କହିନାହାନ୍ତି। ତେବେ କିଏ ସେହି ଓଡ଼ିଶାର ପଟ୍ଟନାୟକ ଯେ ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ଘଟେଇବାର କ୍ଷମତା ରଖିଛି? କାରଣ କଂଗ୍ରେସ ଦଳରେ ମଧ୍ୟ ପଟ୍ଟନାୟକ ସାଙ୍ଗିଆ ଧାରଣ କରିଥିବା ନେତାମାନଙ୍କର କିଛି ଅଭାବ ନାହିଁ। କହିବାକୁ ଗଲେ କଂଗ୍ରେସର ସବୁ ବରିଷ୍ଠ ଆଉ ଜଣାଶୁଣା ନେତାମାନେ ହେଉଛନ୍ତି ପଟ୍ଟନାୟକ। ବର୍ତ୍ତମାନର କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଏମିତି ବହୁ ପଟ୍ଟନାୟକ ରହିଛନ୍ତି। ତେଣୁ ରାହୁଲ ଗାନ୍ଧୀ ବୋଧେ ସବୁ ପଟ୍ଟନାୟକମାନଙ୍କୁ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ଇସାରା ଦେଇଛନ୍ତି। ମୋଦି ଓ ନବୀନଙ୍କ ବନ୍ଧୁତାର ଫାଟ ସୃଷ୍ଟି କରିବାକୁ ରାହୁଲ ଗାନ୍ଧୀ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଜେଡିକୁ ଶୁଣ୍ଢ ଆସି ଆକ୍ରମଣ ପାଇଁ କଂଗ୍ରେସର ହାତ ଏବେ ତୈୟାର ହୋଇ ରହିଛି। ତେବେ ଆଗାମୀ ଦିନରେ କଂଗ୍ରେସ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, New Odisha TV.